ଅଛନ୍ତି। ଆମେ କିଛି କିଛି ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ଯେଉଁ 163 ଲାଗୁ କଲା ପରେ ଯେ କିଭଳି ଭାବରେ ରହିବ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବେ 163 ଲାଗୁ ହେଇଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦୀର୍ଘ ସମୟ ଧରି ଧାରଣା ଦେଉଛନ୍ତି, ପୋଲିସ ଲାଗୁ କରିସାରିଲେଣି, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପୋଲିସ କ'ଣ ଲାଗୁ କରିବ? ପୋଲିସ ସେ ଝିଅକୁ ବଞ୍ଚେଇ ପାରିଲା? ପୋଲିସ ସୌମ୍ୟଶ୍ରୀକୁ ବଞ୍ଚେଇ ପାରିଲା? ଏମାନେ ଏଇଠି ଖାଲି ବସିଛନ୍ତି। ମୁଁ ଆଗରୁ କହିଥିଲି ଭିଭିଆଇପିଙ୍କୁ କଡ଼ମ ଦେବାକୁ। ଆମ ଆଜ୍ଞା ହାତରେ ଅସ୍ତ୍ର ନାହିଁ, ଆମର ମୁହଁର ଅସ୍ତ୍ରର ଉତ୍ତର ଯଦି ଗୋଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦେଇପାରିବେନି, ଯାହାର ନିର୍ବାଚନ ମଣ୍ଡଳୀରେ ପେଟ୍ରୋଲ ପକେଇ ଝିଅଟା ଜଳିଗଲା, ଦୀର୍ଘ 14 ଘଣ୍ଟା ହେଲା, ଯଦି ଗୋଟେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଶିଶୁ ମହିଳା ବିକାଶର ମନ୍ତ୍ରୀ ହେଇକି ଯଦି ହସ୍ପିଟାଲରେ ପହଞ୍ଚି ପାରିବେନି, ଟୋଟାଲ 15 ମିନିଟର ବାଟ, ଆଠୁ ଲଜ୍ଜାଜନକ କଥା କ'ଣ ହେଇପାରେ?
ନିଶ୍ଚିତ ଭାବରେ ମୁଁ ଫେରିବି, ଟିକେ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ, ପୁରା ପୋଲିସ ପ୍ରଶାସନ ଦେଖିପାରୁଥିବେ କିଭଳି ଭାବରେ ପୁରାପୁରି ଫୋର୍ସ ମୁତୟନ ରହିଛନ୍ତି। ଗୋଟିଏ ପଟେ ପୋଲିସ ମୁତୟନ ରହିଛି, ଅନ୍ୟପଟେ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ପୁରାପୁରି 163 ଲାଗୁ କରାଯିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ତତ୍ପର ରହିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଆଉ କିଛି ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଯଦି ଆପଣ ଜାଣୁଥିବେ ଯେ ଯେଉଁମାନେ ଧାରଣାକାରୀମାନେ ରହିଥିଲେ ନବନିର୍ମାଣ କୃଷକ ସଂଗଠନ, ପ୍ରଦୀପ ବାବୁ, ଆମେ ଟିକେ ଦୃଶ୍ୟ ଦେଖାଇବା। ଯଦି ଆମେ ପଛପଟର ଆପଣଙ୍କର ଦୃଶ୍ୟ ଦେଖାଇବା ଯେଉଁଠି ଟିକେ ରହିଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଭଳି ସମୟରେ
ବିଲକୁଲ ଦୁଷ୍ମନ୍ତ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ ଏମ୍ସ ପରିସରର।
ଦେଖନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି।
ବଳଙ୍ଗା ପୀଡ଼ିତାଙ୍କୁ ନେଇ ବର୍ତ୍ତମାନ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ଏମ୍ସ ପରିସରରେ ଯେମିତି ନବନିର୍ମାଣ କୃଷକ ସଂଗଠନ, ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା, ପ୍ରତିବାଦ କରାଯାଇଥିଲା। ତା ସହିତ ବର୍ତ୍ତମାନ 163 ଧାରା ଜାରି କରାଯିବା ପରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ ତା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ପୋଲିସ ବା ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ଅନ୍ୟପଟେ ଆନ୍ଦୋଳନ ଜାରି ରହିଛି, ଏପଟେ 163 ଧାରା ଜାରି ରହିଛି। ତେଣୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରେ ବା ଆଇନଗତ ପୋଲିସ କ'ଣ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଇପାରେ? ଦୁଷ୍ମନ୍ତ, ପୋଲିସ ହୁଏତ ଆବଶ୍ୟକତା ମୁତାବକ ବଳ ପ୍ରୟୋଗ ମଧ୍ୟ କରିପାରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲ ଯେ ପୋଲିସ ଯଦି ଆମେ କହିବା ତାହେଲେ ପୋଲିସ 163 ଲାଗୁ କରାଯିବା ପରେ ଯଦି ଏଠୁ ଖାଲି ନ କରନ୍ତି ବା ଯେଉଁମାନେ ରହିଛନ୍ତି, ଯେଉଁମାନେ ଧାରଣାକାରୀମାନେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଯଦି ଖାଲି ନ କରନ୍ତି, ନିଶ୍ଚିତ ଭାବରେ ପୋଲିସ ଯେଭଳି ଭାବରେ ଫୋର୍ସ ମୁତୟନ ରହିଛି, ସେମାନେ ମଧ୍ୟ ପଦକ୍ଷେପ ନେଇପାରନ୍ତି ବୋଲି ଯାହା ସୂଚନା ରହୁଛି। ଆପଣ ଦେଖୁଥିବେ ଏବେ ବି ଏମ୍ସ ପରିସରରେ ଏକ ପ୍ରକାର ଗୋଟେ ଟେନ୍ସ ସିଚୁଏସନ୍ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯାହା କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁହାଁମୁହିଁ ସ୍ଥିତି ଦେଖାଯାଉଥିଲା ଯେ ଆମେ ଯେଭଳି ଭାବରେ କହିପାରିବା ଯେମିତିକି ଭାରତୀୟ ଜନତା ପାର୍ଟି ମାନେ ଅଡ଼ି ବସିଥିଲେ ଯେ କାହିଁକି ଏଠି ବିଜୁ ଜନତା ଦଳର କର୍ମୀ ଏବଂ କଂଗ୍ରେସ କର୍ମୀ ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ସଂଗଠନ ରହିଛି ସେମାନେ କାହିଁକି ଆନ୍ଦୋଳନ କରୁଥିଲେ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ କଂଗ୍ରେସ ମଧ୍ୟ ଗୋଟିଏ କଥା କହୁଥିଲା ଯେ କାହିଁକି ଉପମୁଖ୍ୟମନ୍ତ୍ରୀ ଆସିବେ ନାହିଁ। ଏବଂ ଯଦି ଆମେ କହିବା ତାହେଲେ କଂଗ୍ରେସ ସହିତ ଯଦି ଆମେ କହିବା ନବନିର୍ମାଣ କୃଷକ ସଂଗଠନ ମାନେ ମଧ୍ୟ ସେମାନେ ଦାବି କରୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏସବୁ ଭିତରେ ଆପଣ ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ, ବ୍ୟାରିକେଡିଂ କରିଦିଆଯାଇଛି। ପୋଲିସ କୌଣସି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ବ୍ୟାରିକେଡିଂ କରିଦିଆହେଇଛି ଏବଂ ତା ସହିତ ପୁରାପୁରି ପ୍ରସ୍ତୁତ ରହିଛନ୍ତି ସମସ୍ତେ। ଆପଣ ଦେଖନ୍ତୁ ପୁରାପୁରି ଏମ୍ସର ଦୃଶ୍ୟ ବର୍ତ୍ତମାନ ଯେ କେହି ଯେମିତି ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି ବା ନ ହୁଏ ସେଭଳି ସେ ଦିଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ବ୍ୟାପକ ଭାବରେ ଏଠି ଫୋର୍ସ ମୁତୟନ କରାଯାଇଛି।
ବିଲକୁଲ ଦୁଷ୍ମନ୍ତ, ଆମେ ସିଧାସଳଖ ବା ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ଗୋଟିଏ ପଟେ ଏମ୍ସ ଭିତରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଆବଶ୍ୟକତା ମୁତାବକ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ଏ କଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛେ ଏମ୍ସ ବାହାରେ ଅର୍ଥାତ୍ ପରିସର ଭିତରେ ଭାରତୀୟ ଖାସ କରିକି ବିଜୁ ଜନତା ଦଳ, କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି, ପୀଡ଼ିତାଙ୍କୁ ନ୍ୟାୟ ଦାବି କରାଯାଉଛି। ତା ସହିତ ଉପମୁଖ୍ୟମନ୍ତ୍ରୀ ଆସନ୍ତୁ, କାହିଁକି ସାକ୍ଷାତ କରିବା ପାଇଁ ଆସୁନାହାନ୍ତି ଏ ପ୍ରଶ୍ନ କରାଯାଉଛି। ଏସବୁ ଭିତରେ କିଛି ସମୟ ତଳେ ଏମ୍ସ ପକ୍ଷରୁ ଏକ ଲଟକା ମଧ୍ୟ ଲଗାଯାଇଥିଲା, କାରଣ ଡାକ୍ତରଖାନା ଅତ୍ୟନ୍ତ ସମ୍ବେଦନଶୀଳ ଜାଗା। ତେଣୁ ଏମ୍ସ ପକ୍ଷରୁ କୁହାଯାଇଥିଲା କି ଏ ଜାଗାରେ ଯଦି ଆନ୍ଦୋଳନ କରାଯାଏ ବା ଏତେ ସଂଖ୍ୟକ ଲୋକ ଏକତ୍ରିତ ହୁଅନ୍ତି ତାହେଲେ ରୋଗୀ ସେବା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବା ରୋଗୀ ସେବା ପ୍ରଭାବିତ ହୋଇପାରେ। ତେଣୁ ହସ୍ପିଟାଲ ବା ଡାକ୍ତରଖାନା ଏକ ସମ୍ବେଦନଶୀଳ ଜାଗା, ଏସବୁ ଭିତରେ ଆନ୍ଦୋଳନ ଜାରି ରହିଛି।
163 ବିଏନ୍ଏସ୍ 163 ଧାରା ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ନଜର ରହିବ। କାରଣ ଯଦି 163 ଧାରା ଜାରି କରାଯାଇଛି, ତାହେଲେ ସେ ଜାଗାରେ କୌଣସି ପ୍ରକାର ଆନ୍ଦୋଳନ ହୋଇପାରିବ ନାହିଁ, ଏତେ ସଂଖ୍ୟକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ତେଣୁ ସେ ଦିଗରେ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି, କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ବା ଅଧିକ ସଂଖ୍ୟକ ବର୍ତ୍ତମାନ ଫୋର୍ସକୁ ମଗାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଦୁଷ୍ମନ୍ତ, ବର୍ତ୍ତମାନ ପୋଲିସ କାହା ସହିତ ଆନ୍ଦୋଳନକାରୀର ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ବା ଆଲୋଚନା କରୁଛି କି? ସେ ଜାଗାରୁ ଆନ୍ଦୋଳନରୁ ହଟିଯିବା ପାଇଁ ସେଭଳି କିଛି ଅପଡେଟ୍ ବା ଅଗ୍ରଗତି ଦେଖୁଛନ୍ତି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଲିସର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଜୋନ୍ ଏସିପି ଯେଉଁମାନେ ରହିଛନ୍ତି, ସେମାନେ ଧାରଣାକାରୀଙ୍କ ସହିତ ଆଲୋଚନା କଲେ ଏବଂ ଧାରଣାକାରୀଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କଲେ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ବା ମେଡ଼ିକାଲରେ ଏଭଳି ସ୍ଥିତିକୁ ଉପୁଜିବା ଠିକ୍ ନୁହେଁ। ତେଣୁ ଏଭଳି ସ୍ଥିତିରୁ ବିରତ ରହିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଧାରଣାକାରୀ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ କୌଣସି ପରିସ୍ଥିତିରେ ନିଜ ଜିଦ୍ରୁ ହଟୁନଥିଲେ। ତେଣୁ କେଉଁଠି ନା କେଉଁଠି ପୋଲିସ ବାଧ୍ୟ ହୋଇଥିଲା ଦୀର୍ଘ ସମୟ ଧରି, ଆପଣ ଜାଣିଥିବେ ଯେ ମଧ୍ୟାହ୍ନ ପରଠୁ କେଉଁଠି ନା କେଉଁଠି ଏକ ପ୍ରକାର ସେଭଳି ସ୍ଥିତି ଲାଗି ରହିଛି, ଛକାପଞ୍ଝା ସ୍ଥିତି, ଏବଂ ତାକୁ ନଜର ରଖି ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ବୋଧହୁଏ ଯାଉଥିବାର ଅନୁଭବ କରିଛି ପୋଲିସ, ତେଣୁ ତାକୁ ଆଧାର କରି ବର୍ତ୍ତମାନ ପୋଲିସ 163 ଲାଗୁ କରିଛି। ଏବଂ ଇଏ ଯଦି 163 ଲାଗୁ ହେଇଛି, ତେଣୁ ଆଉ କିଛି ସମୟ ଭିତରେ ଯଦି ଏ ଏମ୍ସ ପରିସରକୁ ଯେଉଁମାନେ ଧାରଣାକାରୀମାନେ ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ୱିଙ୍ଗସ୍ କଥା କହିବା, ଛାତ୍ର ଯୁବ ୱିଙ୍ଗସ୍ କଥା କହିବା, ବା ଯଦି ଆମେ ବିଜୁ ଜନତା ଦଳର ଯେଉଁମାନେ ଧାରଣାକାରୀ ରହିଛନ୍ତି ଏବଂ ତା ସହିତ କଂଗ୍ରେସର, ବାଧ୍ୟ ହୋଇପାରେ। କାରଣ ଆପଣ ଜାଣିଥିବେ ଯେ ପୋଲିସ ବର୍ତ୍ତମାନ ଆହୁରି ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରୁଛି, କାରଣ ଏମ୍ସରେ କିଛି ସମୟ ଧରି ଲଗାତାର ଭାବରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ପ୍ରକାର ଚାପା ଉତ୍ତେଜନା ରହିଛି। ତେଣୁ ଏ ପରିସ୍ଥିତିରେ ଯେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ଏମ୍ସ ପରିସରରେ ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଲଟକା ଜାରି କରାଯାଇଥିଲା ଯେ ମେଡ଼ିକାଲରେ କୌଣସି ପ୍ରକାର ନାରାବାଜି, କୌଣସି ପ୍ରକାର ଡାକବାଜି ଯନ୍ତ୍ର ବା କୌଣସି ପ୍ରକାର ଏଭଳି ପରିସ୍ଥିତି ନ ଉପୁଜାନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ଏମ୍ସରେ ଧାରଣା ଦେଉଛନ୍ତି, ଯାହାଦ୍ୱାରା କି ମେଡ଼ିକାଲ ଚିକିତ୍ସାରେ ବାଧାପ୍ରାପ୍ତ ହେବ, ରୋଗୀ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ରୋଗୀଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେଭଳି ନ ହୁଅନ୍ତି ସେ ଦିଗରେ ନିବେଦନ କରିଥିଲେ ଏବଂ ଏକ ପ୍ରକାର ଲଟକା ଜାରି କରି ସୂଚନା ଦେଇଥିଲେ ଯେ ଏଠି ଧାରଣା ଦେଇପାରିବେ ନାହିଁ, ନାରାବାଜି ଦେଇପାରିବେ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯଦି ଦୃଶ୍ୟ ଦେଖିବା, ପାଖାପାଖି ଏକ ଘଣ୍ଟା ଧରି ଯେଭଳି ଭାବରେ ଏକ ପ୍ରକାର ରାଜନୈତିକ ମାହୋଲ ଦେଖିବା ପାଇଁ ମିଳିଲା ଏମ୍ସ ବା ଯେଉଁ ବର୍ନ ୱାର୍ଡ ରହିଛି ତା ସମ୍ମୁଖରେ ଏକ ପ୍ରକାର ପୁରାପୁରି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କର୍ମୀ ମଧ୍ୟରେ। ଉଭୟ ଏକ ପ୍ରକାର ଏମ୍ସ ରେ ପରିସର ଲାଗୁନଥିଲା ଯେ ଏ ଜାଗା ଏକ ମେଡ଼ିକାଲ, ଏଠି କେଉଁଠି ନା କେଉଁଠି ଆନ୍ଦୋଳନ, ଯେମିତିକି ଲୋୟର ପିଏମ୍ଜିର ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳେ ସେଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା। ତେଣୁ ଏ ପରିସ୍ଥିତିକୁ ଏଭଳି ଯେଉଁ ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ବା ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଯା ବା ନିୟନ୍ତ୍ରଣ ବାହାରକୁ ଗଲେ ହୁଏତ ଆଉ କେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 163 ଲାଗୁ କରାଯାଇଛି। ଏବଂ ୟା ଲାଗୁ କରାଯିବା ପରେ କେଉଁଠି ନା କେଉଁଠି ଟିକେ ଶାନ୍ତ ହୋଇଛି। ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ କିଭଳି କେଉଁ ସ୍ଥିତି ରହିଛି, ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଉତ୍ତେଜନା ରହିଛି କି ନାହିଁ। ଯଦି ଅଧଘଣ୍ଟାର 10-15 ମିନିଟ୍ ପୂର୍ବର ଦୃଶ୍ୟ କହିବା ଏବଂ ବର୍ତ୍ତମାନର ଦୃଶ୍ୟ କହିବା, କେଉଁଠି ନା କେଉଁଠି 163 ଲାଗୁ କରାଯିବା ପରେ ଏ ଅଞ୍ଚଳକୁ ଧୀରେ ଧୀରେ ଖାଲି ହେଉଛି ଏବଂ ତଥାପି ତା ସତ୍ତ୍ୱେ ମଧ୍ୟ 163 ଲାଗୁ କରାଯିବା ସତ୍ତ୍ୱେ ମଧ୍ୟ ପୋଲିସ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଜୁ ଜନତା ଦଳ ର କର୍ମୀମାନେ ଯେଉଁମାନେ ରହିଛନ୍ତି, ଆପଣ ଦେଖିଥିବେ ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ ମାଝୀ, ଲୋରା ମହାପାତ୍ର ଏବଂ ଅନ୍ୟ ଯେଉଁ ଯୁବ ଛାତ୍ର ସଂଗଠନର ୱିଙ୍ଗସର ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସେମାନେ ବର୍ତ୍ତମାନ ଏଠି ତଥାପି ଧାରଣାରେ ବସିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, କିନ୍ତୁ ଏକ ପ୍ରକାର ଯେହେତୁ 163 ଲାଗୁ ହୋଇଛି, ତେଣୁ ଏ ସ୍ଥାନ ଯଦି ଖାଲି ନ କରନ୍ତି ହୁଏତ ଆଗକୁ ପୋଲିସ ବଡ଼ ପଦକ୍ଷେପ ନେଇପାରେ। ବିଭୁ।
ବିଲକୁଲ, ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଏପଟେ ଆନ୍ଦୋଳନକାରୀ ବା ଦୁଇ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡିର ଯେଉଁମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ଅନେକ ସଂଖ୍ୟକ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର। ଏବଂ ଆମେ ଦର୍ଶକଙ୍କୁ ଏମ୍ସ ପରିସରର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ରାଜ୍ୟ ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି, ଆବଶ୍ୟକତା ମୁତାବକ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବୁଲେଟିନ୍ ମଧ୍ୟ ଜାରି କରାଯାଉଛି। ଏସବୁ ଭିତରେ ଏମ୍ସ ବାହାରର ଏ ହେଉଛି ଦୃଶ୍ୟ, ଯେଉଁଠି ଅନେକ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ, ସମର୍ଥକ ଏବଂ ନେତା ଉପସ୍ଥିତ ଅଛନ୍ତି। ପ୍ରତିବାଦ ବା ଆନ୍ଦୋଳନ ଜାରି ରହିଛି। ତେଣୁ ବର୍ତ୍ତମାନ ପୋଲିସ 163 ବା 163 ବିଏନ୍ଏସ୍ ସେ ଜାଗାରେ ଜାରି କରାଯାଇଛି। ତେଣୁ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଏହାରି ଭିତରେ ଆମେ ଶବ୍ଦ ଶୁଣୁଛେ, ମାଇକ୍ରେ କୁହାଯାଉଛି ବା ସେ ଜାଗାରୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଦୁଷ୍ମନ୍ତ, କେତେ ସମୟ ଦିଆଯାଇଥିଲା ସେ ଜାଗା ଖାଲି କରିବା ପାଇଁ? ସେ ସମୟ ପୁରି ଗଲାଣି କି? ବର୍ତ୍ତମାନ କ'ଣ ସବୁ ଆନାଉନ୍ସ ହେଉଛି ଆମେ ଯାହା ଶୁଣୁଛେ?
ଦେଖନ୍ତୁ ବିଭୁ, ଆପଣ ଯେଉଁ କଥା କହିଥିଲେ, ପୋଲିସ ଯେମିତିକି 10 ମିନିଟ୍ ପୂର୍ବରୁ ଯେଉଁ ଘୋଷଣା କରିଥିଲା ଯେ ଏ ଜାଗା ଖାଲି କରିବା ପାଇଁ ଏବଂ ପାଗର ପ୍ରତିକୂଳ ସତ୍ତ୍ୱେ ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଯାଇଛି, ତେଣୁ ପୋଲିସ ମଧ୍ୟ ତାଙ୍କୁ ସମୟ ଦେଇଛି ଯେ ଯଥାଶୀଘ୍ର ଏ ସ୍ଥାନକୁ ଖାଲି କରିବା ପାଇଁ ଏବଂ ଯେତେ ଶୀଘ୍ର ହେବ ଏ ସ୍ଥାନକୁ ଖାଲି କରନ୍ତୁ। କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଉଛି ଏବଂ ବାରମ୍ବାର ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଅସୁବିଧାର ସମ୍ମୁଖୀନ ଯେହେତୁ ହେଉଛନ୍ତି, ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି, ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଏଣ୍ଟ୍ରି ଗେଟ୍ ଯେଉଁ ରହିଛି, ଏଣ୍ଟ୍ରି ଗେଟ୍ ସମ୍ମୁଖରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେ ଦୃଶ୍ୟ ମୁଁ ଦେଖାଉଛି। ଏବଂ ତେଣୁ କେଉଁଠି ନା କେଉଁଠି ଯେହେତୁ ଯିବା ଆସିବା ଏବଂ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ, କେବଳ ତ ଏଠି ପୀଡ଼ିତା ନାହାନ୍ତି, ଅନ୍ୟମାନେ ବି ବର୍ନ ୱାର୍ଡ଼ ରହିଛି ଏମ୍ସର, ଇଷ୍ଟ ଜୋନ୍ର ଇଏ ହେଉଛି ଏମ୍ସ। ତେଣୁ ଅନେକ ଏଠି ଯେଉଁମାନେ ଆହତ ମାନେ ଚିକିତ୍ସିତ ହେଉଛନ୍ତି, ଅନ୍ୟମାନଙ୍କୁ ଯେମିତିକି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ରୋଗୀଙ୍କ ଆଟେଣ୍ଡାଣ୍ଟ, ତେଣୁ ସେ ସବୁ ଦିଗକୁ ନଜର ରଖି ଏମ୍ସ କର୍ତ୍ତୃପକ୍ଷ ବାରମ୍ବାର ନିବେଦନ କରୁଛନ୍ତି, ଲଟକା ଜାରି କରିବା ପରେ ମଧ୍ୟ ବି ନିବେଦନ କରୁଛନ୍ତି ଏ ସ୍ଥାନକୁ ଖାଲି କରିବା ପାଇଁ, ଯେଉଁଥିପାଇଁ କି ବାଧ୍ୟ ହୋଇ ପୋଲିସ ଏଭଳି ନିବେଦନ କରିଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଘୋଷଣା କରାଯାଇଥିଲା ଯେ ଏ ଜାଗାକୁ ଖାଲି କରିଦିଅନ୍ତୁ, ତା ସତ୍ତ୍ୱେ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ ଏବେ ମଧ୍ୟ ଖାଲି କରିନାହାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଏଠି ଖାଲି ନ କରନ୍ତି ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଦିନ 10ଟା ପରଠୁ ଏଠି ଭିଡ଼ ଜମାଇ ରହିଛନ୍ତି ରାଜନୈତିକ ବ୍ୟକ୍ତି ବିଶେଷମାନେ, ଯେହେତୁ 163 ଲାଗୁ କରିଛି ପୋଲିସ, ତେଣୁ ସେଇ ଆଧାରରେ କହିବା, ତେଣୁ ନିୟମ କହୁଛି ଯେହେତୁ ପୋଲିସ ଲାଗୁ କରିସାରିଛି ଏ ଅଞ୍ଚଳକୁ ଖାଲି କରିବା କଥା। ହୁଏତ ଯଦି ଖାଲି ନ କରନ୍ତି ବା ଏ ଅଞ୍ଚଳ ବା ଏ ସ୍ଥାନକୁ ଯଦି ନ ଛାଡ଼ନ୍ତି ରାଜନୈତିକ ବ୍ୟକ୍ତି ବିଶେଷମାନେ, ନିଶ୍ଚିତ ଭାବରେ ପୋଲିସ ପଦକ୍ଷେପ।